ଏକ ବଡ଼ ଖବର ଘଟୁଛି, ସେଠି ନଜର ପକାଇବା। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗାମୀ ବୋଲେରୋ ସ୍କୁଟିକୁ ଧକ୍କା ଦେବାରୁ ଜଣେ ନାବାଳକର ମୃତ୍ୟୁ ହୋଇଛି। ଏହାକୁ ନେଇ ବଡ଼ଦାଣ୍ଡରେ ରାସ୍ତାରୋକ କରିଛନ୍ତି ଲୋକେ। ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୁରୀ ବଡ଼ଦାଣ୍ଡର ବଳଗଣ୍ଡି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି ଏବଂ ସ୍କୁଟିରେ ତିନି ଜଣ ଯାଉଥିବା ସମୟରେ ପଛପଟୁ ଆସୁଥିବା ଏକ ବୋଲେରୋ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ସ୍କୁଟିରେ ଥିବା 5 ବର୍ଷର ନାବାଳକଟି ଛିଟକି ପଡ଼ିଥିଲା ଏବଂ ଏଥିରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ପୋଲିସ ସହାୟତାରେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ପୁରୀ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେବେ ଖବର ପାଇ ପୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଟିକେ ଦୁର୍ଘଟଣା ବାବଦରେ ଅଧିକ ତଥ୍ୟ ଦେବେ। ଏବେ ରାସ୍ତାରୋକ ହଟିଲାଣି ନା ନାହିଁ ଏବଂ ଲୋକମାନଙ୍କର ଅଭିଯୋଗ କ'ଣ ରହୁଛି କି ପୁରୀ ଭଳି ସ୍ଥାନ ଯୋଉଠି ବଡ଼ଦାଣ୍ଡରେ ଏତେ ଦ୍ରୁତ ଗତିରେ ଗାଡ଼ି ନେବା, ଜଣେ ବୋଲେରୋ, ଜଣେ ନାବାଳକର ମୃତ୍ୟୁ ହେବା, ଆକୁ ନେଇକି ଭିନ୍ନ ସ୍ତରରେ ପ୍ରତିକ୍ରିୟା କେମିତି ଆସୁଛି?
ଯାହାକି ସ୍କୁଲ ଯିବା ସମୟରେ ଅର୍ଥାତ୍ 9:30ରୁ 10ଟା ଭିତରେ ଏ ଘଟଣାଟି ଘଟିଛି। ଏବଂ ଇଏ ଯେଉଁ ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି, ଇଏ ବଡ଼ଦାଣ୍ଡର ଯେଉଁ ବଳଗଣ୍ଡି ଛକ ରହିଛି, ସେ ବଳଗଣ୍ଡି ଛକ ନିକଟରେ ଏ ଘଟଣାଟି ଘଟିଛି। କାହିଁକିନା ସେ ଯେଉଁ ସ୍କୁଟିରେ ଯାଉଥିଲେ ନାବାଳକ, ସେହି ସମୟରେ ହିଁ ଦ୍ରୁତ ଗତିରେ ବୋଲେରୋଟି ପିଟିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରିଛି। ଏବଂ ଯେଉଁ ମହାପ୍ରୟାଣ ଗାଡ଼ିରେ ଶବଟି ବ୍ୟବଚ୍ଛେଦ ପରେ ଆସିଛି, ନାବାଳକର ଶବଟି, ସେଠି ରାସ୍ତା ରୋକିଛନ୍ତି। ଏବଂ ଇଏ ବିଶେଷ ଭାବେ ଦେଖୁଥିଲେ ଯେ ଆମେ କିଛି ପ୍ରତିକ୍ରିୟା ନେବା, କାହିଁକିନା ସ୍ଥାନୀୟ ଲୋକଙ୍କର କ'ଣ ରହିଛି, ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିଶେଷ ଭାବେ ଇଏ ଯେଉଁ ଶବକୁ ନେଇକି ସେମାନଙ୍କର ଡିମାଣ୍ଡ କ'ଣ ରହୁଛି, ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ଇଏ ବିଶେଷ ଭାବେ ଦେଖୁଥିଲେ ଯେଭଳି ଭାବରେ କୁହାଯାଇପାରେ କି ଇଏ ଘଟଣା ଯେଉଁ ଘଟିଥିଲା, ଡିମାଣ୍ଡ କ'ଣ ରହୁଛି ତାଙ୍କର, ଘଟଣା କ'ଣ ଘଟିଥିଲା ଏବଂ କ'ଣ
ଘଟଣାଟି ସେ ଛୋଟ ପିଲାଟି ତାଙ୍କ ଜେଜେବାପା ତାଙ୍କୁ ସକାଳେ ଆଣିକି ଯାଉଥିଲେ, ସ୍କୁଲ ଛାଡ଼ିବାକୁ ଯାଉଥିଲେ। ସ୍କୁଲ ଛାଡ଼ିବାକୁ ଯିବା ସମୟରେ ତାଙ୍କୁ ଯେଉଁ ଆମର ମଠଟା ଅଛି ଯେଉଁ ବଳଗଣ୍ଡି ଛକ ପାଖରେ, ସେଇଠିକିନା ସାଲବେଗ ମଠ ଯେଉଁ, ସେଇଠିକିନା ତାଙ୍କୁ ପଛ ଆଡ଼ୁ ବାଡ଼େଇଛି, ବାଡ଼େଇକି ବହୁତ ଭିଡ଼ିକି ପୁରା ଘୋଷାଡ଼ିକି ନେଇକି ଯାଇଛି, ଯେଉଁ ଫଳରେ ପିଲାଟି ପୁରା ମାନେ ଛୋଟ ନିଷ୍ପାପ ଛୋଟ ପିଲାଟେ ସ୍ପଟ୍ ଡେଥ୍ ହେଇଯାଇଛି। ଏହା ବହୁତ ଦୁଃଖ।
ଡିମାଣ୍ଡ କ'ଣ ରହିଛି, ଡିମାଣ୍ଡ ଦାବି କ'ଣ ରହୁଛି ଆପଣମାନଙ୍କ?
ଦାବି କ'ଣ ରହୁଛି, ଏଇଟା ଛୋଟ ପିଲା। ଶୁଣନ୍ତୁ ଆଜ୍ଞା, ପୁରୀ ଟାଉନ ଲୋକଙ୍କୁ ଗାଡ଼ି ଭିତରେ ଏଣ୍ଟ୍ରି ନାହିଁ, କିନ୍ତୁ ଟାଉନ ବାହାରୁ ଆସୁଛନ୍ତି, ଗାଡ଼ି ଭିତରକୁ ଏଣ୍ଟ୍ରି ହେଇଯାଉଛି। କେମିତି ହେଇଯାଉଛି? ଏତେ ପାର୍କିଂ ବାହାରେ ରହୁଛି, ସବୁ ହେଉଛି, କେମିତି ଏଣ୍ଟ୍ରି ହେଇଯାଉଛି? ପାର୍କିଂରେ କାହିଁ ରହୁନି, ବାହାରେ ଭିତରକୁ କ'ଣ ପାଇଁ ଛଡ଼ା ହେଉଛି?
ନିଶ୍ଚୟ ଯେଭଳି ଭାବରେ ସମସ୍ତଙ୍କର ସେଇ ଗୋଟେ କଥା ରହିଛି, ଯେହେତୁ ପୋଲିସ କାହିଁକି ଗାଡ଼ିଟିକୁ ଭିତରକୁ ଆଲାଉ କଲା, କାହିଁକିନା ଭିତରକୁ ଯେହେତୁ ଗାଡ଼ି ଆଲାଉ ନଥିଲା, ଯେଉଁ ବୋଲେରୋଟି କେମିତି ଗଲା ତା ଭିତରକୁ, ଯାହାଫଳରେ ବଡ଼ ଦାଣ୍ଡ ଉପରେ ଦ୍ରୁତ ଗତିରେ ଗାଡ଼ିଟି ଥିଲା। ଏବଂ ବିଶେଷ ଆମେ ପ୍ରତିକ୍ରିୟା ନେବା ତ, ଯେହେତୁ ବଡ଼ ଦାଣ୍ଡରେ ଦ୍ରୁତ ଗତିରେ ବୋଲେରୋଟି ଯାଉଥିଲା, ସେ ସମୟରେ ଦୁର୍ଘଟଣାଟି ଘଟିଲା, ଯାହାକୁ ନେଇକି ଆଜି ରାସ୍ତାରୋକ କରିଛନ୍ତି।
ନିହାତି ଭାବରେ ଗୋଟେ ପୁରୀରେ ଗୋଟେ ବଡ଼ ଅଘଟଣ। ଗୋଟେ ଛୋଟ ପିଲା ଯାଇଥିଲା ଜଳଖିଆ ଖାଇବାକୁ, ତାକୁ ବୋଲେରୋଟି କିଭଳି ଭାବରେ, ଆପଣ ଦେଖନ୍ତୁ, ଆମର ବାରିକେଡ଼ ଲଗେଇ ମେଡ଼ିକାଲ ଛକଟି ବନ୍ଦ କରୁଛନ୍ତି। ସାଧାରଣ ପୁରୀବାସୀ ହିସାବରେ ଆମେ ବାଇକ୍ଟେ ନେଇ ଯାଇପାରୁନୁ, କିଭଳି ଭାବରେ ବୋଲେରୋଟା ଆଜ୍ଞା ବଳବନ୍ତ ଛକ ଗଲା? ଏଇଟା ଆଗ ପୁଙ୍ଖାନୁ ତଦନ୍ତ ଦରକାର। ଆଉ ଯେଉଁ ମାଲିକ, ଯେଉଁ ଡ୍ରାଇଭର ହେଇ ଯେଉଁ ଲୁଚିକି ପୋଲିସ ପ୍ରଶାସନ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି, ତୁରନ୍ତ ଲୋକଙ୍କ ପାଖରେ ତାଙ୍କୁ ଛାଡ଼ି ଦିଆଯାଉ। ତାଙ୍କ ବାପା ମା ତାଙ୍କୁ ଯାହା ତାକୁ ତୁରନ୍ତ ଥଇଥାନ ସହିତ ତାକୁ ଭରଣ ପୋଷଣ କରାଯାଉ।
ସମସ୍ତେ ସେ ଗୋଟାଏ ଦାବି ରହିଛି ଯେ ତାକୁ କ୍ଷତିପୂରଣ ଦିଆଯାଉ, ତା ପରିବାରକୁ କ୍ଷତିପୂରଣ ଦିଆଯାଉ। ଅନ୍ୟପଟେ ଯେଉଁ ପୋଲିସ କର୍ମଚାରୀ ନିୟୋଜିତ ଥିଲେ ସୁରକ୍ଷା ଦାୟିତ୍ୱରେ, ସେ କିଭଳି ଭାବରେ ଗାଡ଼ି ଛାଡ଼ିଲେ, ସେମାନଙ୍କ ଉପରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଦାବି ରହିଛି।
ନିହାତି ସ୍ଥାନୀୟ ଲୋକେ ଦାବି କରୁଛନ୍ତି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେମିତି ଏ ସମ୍ଭବ ହେଇପାରିଲା ପୁରୀ ବଡ଼ଦାଣ୍ଡ ଭଳି ଏଭଳି ଏକ ସ୍ଥାନରେ, ଯାହାକୁ ନେଇକି ସ୍ଥାନୀୟ ଲୋକେ ବି ପ୍ରଶ୍ନ ଉଠାଉଛନ୍ତି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।